ରାଜ୍ୟ ସରକାରକୁ ପୁଣି ଆଉ ଥରେ ଅନୁରୋଧ କରୁଛି ଯେ ଇମିଡିଏଟ୍ ଆକ୍ସନ ନିଅନ୍ତୁ ଏବଂ ଗୋଟେ ଦେଖେଇଲା ଦୃଷ୍ଟାନ୍ତ ଦେଖେଇଲା ଭଳିଆ ଗୋଟେ ଆକ୍ସନ ନିଅନ୍ତୁ, ଯାହାଦ୍ୱାରା କି ଏଇ କିସ୍କୁ ଦେଖିଲା ପରେ ଅନ୍ୟ ପ୍ରାଇଭେଟ ଅନୁଷ୍ଠାନ ମଧ୍ୟ ମାନଙ୍କ ମଧ୍ୟରେ କେବେ ହେଲେ ଏଇଭଳିଆ ଅପ୍ରୀତିକର ଘଟଣା ନ ଘଟୁ। ତୁରନ୍ତ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ସନ ନେବା ଦରକାର ଏବଂ ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯେ ଭବିଷ୍ୟତରେ ଯେମିତି ନା ସେ ସେଠିକାର କେହି ଅଧିକାରୀ ହେଉ କି ସେଠିକାର ଷ୍ଟୁଡେଣ୍ଟ ହେଉ କି ସେଠିକାର କେହି ଏମ୍ପ୍ଲୟିଜ ହୁଅନ୍ତୁ, ଯେଉଁମାନେ କି ସାହସ କରିବେ ନାହିଁ। ଆଉ ନିଜେ କର୍ତ୍ତୃପକ୍ଷ ମଧ୍ୟ ସାମ୍ନାକୁ ଆସିକରି ପୋଲିସ ପ୍ରଶାସନକୁ ସହଯୋଗ କରିବା ଦରକାର ଏବଂ ଏଇଭଳିଆ ଜିନିଷଟା ପୁରା ସାମ୍ନାକୁ ଆସିବା ଦରକାର। ନହେଲେ ଏଇଭଳିଆ ଅନୁଷ୍ଠାନ ଭବିଷ୍ୟତରେ ଆଗକୁ ଚାଲିପାରିବ ନାହିଁ। ଆଉ ତା ଉପରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆପଣ କେନ୍ଦୁଝରର ସାଂସଦ ହିସାବରେ କିଭଳି ଭାବରେ ଏ ପରିବାରକୁ ନ୍ୟାୟ ଦେବେ? କିଭଳି ଭାବରେ ଆପଣ ଏ ପଦକ୍ଷେପ ନେଉନ୍ତୁ ବୋଲି ପ୍ରଶାସନ ବା ସରକାର କଣ ଆପଣ ପାର୍ଲାମେଣ୍ଟରେ ଏ ଘଟଣା ଉଠେଇବେ କି?
ନିଶ୍ଚିତରେ ଏ କଥାକୁ କମିଶନ ପର୍ଯ୍ୟନ୍ତ ଯିବାର ଅଛି। କମିଶନକୁ ମଧ୍ୟ ଏ କଥା ଜଣେଇବି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି, ମାନନୀୟ ଆଦିବାସୀ ମନ୍ତ୍ରୀଙ୍କୁ ଜଣେଇବି ଏବଂ ତା ଉପରେ ସେମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଉ ଯୋଉଟା ପାଇଁ ଅତୀତରେ ବି ଟ୍ରାଇବାଲ ମିନିଷ୍ଟର ତରଫରୁ ବି ଏ ଅନୁଷ୍ଠାନକୁ ପଇସା ଯାଇଥିଲା ତାର ଡେଭଲପମେଣ୍ଟ କରିବା ପାଇଁ, ଯଦି ଟ୍ରାଇବାଲ ଡିପାର୍ଟମେଣ୍ଟରୁ ପଇସା ଯାଇଥିଲା ଅତୀତରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରୁ ପଇସା ଯାଇଥିଲା, ତାହେଲେ ଯୋଉଠି ସରକାରୀ ପଇସା ଅତୀତରେ ଲାଗିଛି, ସେଇଭଳିଆ ଅନୁଷ୍ଠାନରେ ଯଦି ଆଦିବାସୀ ପିଲାମାନଙ୍କର ଜୀବନ ଗଢ଼ିବା ପରିବର୍ତ୍ତେ ସେମାନଙ୍କର ଯଦି ମାରି ଦିଆଯାଏ, ଆଉ ସେମାନଙ୍କ ଯଦି ହତ୍ୟା କରାଯାଏ, ତାଙ୍କ ପରିବାରକୁ ଯଦି ଧ୍ୱଂସ କରାଯାଏ, ତାହେଲେ ଇମିଡିଏଟ୍ ସେମାନଙ୍କ ଉପରେ ଆକ୍ସନ ନେବା ଦରକାର। ଆଉ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସେଠିକାର ଯେଉଁ ଭୁବନେଶ୍ୱର ପୋଲିସ କମିଶନରକୁ ଅନୁରୋଧ କରିବି, ତାଙ୍କୁ ଯାଇକି ଦେଖା ବି କରିବି ଯେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେହେତୁ ଇଏ କେନ୍ଦୁଝର ଟିକରଗୁମରାର, ଯୋଉଟାକି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ବି ବିଧାନସଭା ଭିତରେ ଆସୁଛି, ଆଉ ବ୍ୟକ୍ତିଗତ ଭାବରେ ବସିକି ତୁରନ୍ତ ଗୋଟେ ଦୃଷ୍ଟ ଦେଖେଇଲା ଭଳିଆ ଗୋଟେ କାର୍ଯ୍ୟାନୁଷ୍ଠାନ ଯେମିତି ନେବେ, ଯାହାଦ୍ୱାରା କି ଭବିଷ୍ୟତରେ କୌଣସି ପ୍ରାଇଭେଟ ଅନୁଷ୍ଠାନ କେବେ ଏଇଭଳିଆ ଏକ ପଦକ୍ଷେପକୁ ଲୁଚେଇବାକୁ ଚେଷ୍ଟା କରିବେନି।
ନ୍ୟାସନାଲ ଏସ୍ଟି କମିଶନ ବର୍ତ୍ତମାନ ସୁଦ୍ଧା ସଂଜ୍ଞାନକୁ ନେଇନାହିଁ, ଯାହା ଆମେ ମଧ୍ୟ ସେଠାରେ ରହିଥିଲୁ, ଚେୟାରମ୍ୟାନ ସହିତ ମଧ୍ୟ ଆଲୋଚନା କରିବାର ସୁଯୋଗ ଯେହେତୁ ପାଇଲୁ ନାହିଁ। କିନ୍ତୁ ଆପଣ ୟା ପୂର୍ବରୁ ମଧ୍ୟ ଆପଣ ମଧ୍ୟ ଭାଇସ୍ ଚେୟାରମ୍ୟାନ ରହିଥିଲେ, ତ କେତେ ଜଲ୍ଦି ୟା ପରେ ଏସ୍ଟି କମିଶନ ଆକ୍ସନ ନେବ ବା ଆପଣ କ'ଣ ବ୍ୟକ୍ତିଗତ ଭାବରେ କିଛି ତାଙ୍କୁ ମେଲ୍ ଦେବେ କିମ୍ବା ବ୍ୟକ୍ତିଗତ ଭାବରେ ଯାଇକି ଏ ବାବଦରେ ଆଲୋଚନା କରିବେ କି?
ମୁଁ ନିଶ୍ଚିତ ବ୍ୟକ୍ତିଗତ ଭାବରେ ତାଙ୍କୁ ମୋ ପ୍ୟାଡ଼ରେ ବି ତାଙ୍କୁ ଚିଠି ଦେବି ଏବଂ ବ୍ୟକ୍ତିଗତ ଭାବରେ ତାଙ୍କୁ କଥା ବି ହେବି, ଅନୁରୋଧ କରିବି ଯେ ତୁରନ୍ତ ତାର ଉପରେ ଆକ୍ସନ ନିଅନ୍ତୁ ବୋଲି। ଆଉ ଏମିତି ବି ଯଦି କେହି କମ୍ପ୍ଲେନ୍ ନ କଲା ପରେ ବି କମିଶନର ସୁଓମୋଟୋ ପାୱାର ଅଛି, ପେପର କଟିଂ ଦେଖିକିରି ଆପଣଙ୍କ ମିଡ଼ିଆକୁ ଆଧାର କରିକି ସେ ଶୋ କଜ ନୋଟିସ୍ ଦେଇପାରିବ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ସେ ନେଇପାରିବ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବେ ଦେଖନ୍ତୁ, ଏ ଘଟଣା ଜାତୀୟ ସ୍ତରରେ ମଧ୍ୟ ଅନେକ ଆଲୋଡ଼ନ ସୃଷ୍ଟି କରୁଛି। ଆମେ ଗଣମାଧ୍ୟମରେ ଯେଭଳି ଭାବେ ଶିରୋନାମା ପାଲଟିଛି ଏବଂ ତା ସହିତ ବର୍ତ୍ତମାନ ଯଦି କେନ୍ଦୁଝର ସାଂସଦ କଥା କହୁଥିଲେ ଯେ ତାଙ୍କ ଲେବୁଲରେ ଯାହା ସେ ହୋଇପାରିବ ତାକୁ କରିବା ପାଇଁ ସେ ମଧ୍ୟ ଚେଷ୍ଟା କରିବେ। ନିଶ୍ଚୟ ଭାବେ ଦେଖନ୍ତୁ, ସାଂସଦ ନିଜର ବ୍ୟକ୍ତିଗତ ସ୍ତରରେ ବର୍ତ୍ତମାନ ଏ ଖବରକୁ ନେଇକି ନିଶ୍ଚିତ ଭାବରେ ସେ କୋଉ କୋଉ ଲେବୁଲରେ କାମ କରିବେ ସେ କଥା ତ କହିଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ କେନ୍ଦୁଝରରୁ ସେ ପିଲାଟି ଆସିଥିଲା କିମ୍ସ ପାଠ ପଢ଼ିବା ପାଇଁ ଏବଂ ଗୋଟେ ପ୍ରକାର କେନ୍ଦୁଝରର ସାଂସଦ ଭାବରେ ତାଙ୍କର କ'ଣ ରହିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କେମିତି କାର୍ଯ୍ୟାନୁଷ୍ଠାନ କରିବେ, ଲୋକସଭାରେ ଏହାକୁ ନେଇକି କ'ଣ ଉଠେଇବେ କି ନାହିଁ, ଏ ବାବଦରେ ମଧ୍ୟ ଆଲୋଚନା କରିବା। କ'ଣ କହିବି, ଇଏ ଖବରଟେ 7 ଦିନ ହେଇଗଲାଣି, ଗୋଟେ ପ୍ରକାର ଅନୁଷ୍ଠାନ ପକ୍ଷରୁ ଏ ଖବରକୁ ଲୁଚାଗଲା ଏବଂ ଗୋଟେ ତାର ମୋଡ଼ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଗଲା। ହତ୍ୟା ହେଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହତ୍ୟାକୁ ଲୁଚିବା ପାଇଁ ଚେଷ୍ଟା କରାଗଲା। ଇଏ ଖବର ଛୋଟିଆ ଖବର ନୁହେଁ। ଆଦିବାସୀ ଛାତ୍ରଛାତ୍ରୀମାନେ ଗୋଟେ ଭରସା କରିକି ଭୁବନେଶ୍ୱରରେ ଆସି ପାଠ ପଢୁଛନ୍ତି। ଆପଣ ମଧ୍ୟ କେତେଥର ଯାଇଥିବେ ସେ ଅନୁଷ୍ଠାନକୁ, କିଭଳି ଭାବରେ ସେଠାରେ ଛାତ୍ରଛାତ୍ରୀଙ୍କୁ ରଖାଯାଏ, କୋଉ ପରିବେଶରେ ତାଙ୍କୁ ସେଠାରେ ରଖାଯାଏ ଏବଂ ବର୍ତ୍ତମାନ ଯୋଉ ଅଭାବନୀୟ ଘଟଣା ଘଟିଲା ତା ପାଇଁ କିଏ ଦାୟୀ?
ନିଶ୍ଚିତରେ ସେଠିକାର ଯେକୌଣସି ଯେତେବେଳେ ଅନୁଷ୍ଠାନରେ ଗୋଟେ ତିଆରି ହେଉଛି, ତାକୁ ସରକାର ନିଶ୍ଚିତରେ ପରମିଶନ ଦେଇଥିବ, କିଛି କ୍ରାଇଟେରିଆ ଆଧାରରେ ପରମିଶନ ଦେଇଥିବ। ତେଣୁ ସରକାର ତାକୁ ମଧ୍ୟ ସେ କ୍ରାଇଟେରିଆକୁ ଫୁଲଫିଲ୍ କରୁଛି କି ନାହିଁ ତାକୁ ଦେଖିବା ଦରକାର। ଆଉ ସବୁଠୁ ବଡ଼ କଥା ଯେ ଯୋଉଠି ଗାଁ ଗହଳିର ଯୋଉ ଆଦିବାସୀ ପିଲାମାନଙ୍କୁ ସେଠି ନେଇକରି ରଖିକିରି ପାଠ ପଢ଼ା ହେଉଛି ସେମାନଙ୍କର ଭବିଷ୍ୟତକୁ ଗଢ଼ିବା ପାଇଁ, ତେଣୁ ସରକାର ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ସବୁ ତିଆରି କରିଛନ୍ତି, ସେଇ ଆଧାରରେ ତାକୁ ହେଉଛି କି ନାହିଁ ପ୍ରପର ତାକୁ ଦେଖିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା ଯେ ଆଦିବାସୀମାନଙ୍କର ଯୋଉ ସ୍ୱାଭିମାନ ଥାଏ, ଯୋଉ ଫିଲିଂ ତାଙ୍କ ଭିତରେ ଥାଏ ଯେ ତାଙ୍କର ସମ୍ମାନର ସହିତ ସେଠି ତାଙ୍କ ପାଠ ପଢ଼ା ହେଉଛି କି ନାହିଁ, ତାକୁ ଦେଖିବା ଦରକାର। ମୋତେ ଇଏ ଯେଉଁ ଇନସିଡେଣ୍ଟ ଘଟିଛି, ନିଶ୍ଚିତରେ କୌଣସି ନା କୌଣସି ଗୋଟେ କିଛି ବଡ଼ କାରଣ ଯୋଗୁରୁ ଘଟିଛି, ଯେଉଁଥିପାଇଁ କର୍ତ୍ତୃପକ୍ଷ ତାକୁ ଆଜି ପର୍ଯ୍ୟନ୍ତ ସଠିକ ଭାବରେ ତା ସାଇଡ୍ରୁ ସାମ୍ନାକୁ ଆସିକରି ପୋଲିସ ପ୍ରଶାସନକୁ ସହଯୋଗ କରିକି ତାର ନିରାକରଣ କରିବା, ଦୋଷୀକୁ ଦଣ୍ଡ ଦେବା କଥା। କିନ୍ତୁ ସେତିକି ନ ହେଇକରି 7 ଦିନ ଘୁଞ୍ଚି ଯାଇଥିବା ମାନେ ଇଏ ନିଶ୍ଚିତରେ ତା ଭିତରେ କୌଣସି ନା କୌଣସି ଗୋଟେ କିଛି ବଡ଼ ରହସ୍ୟ ଅଛି। ତେଣୁ ସେ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରକୁ ବି, ଆଉ ଇମିଡିଏଟ୍ ପୋଲିସ ପ୍ରଶାସନ ତା ଭିତରେ ହସ୍ତକ୍ଷେପ କରି ତାର ରିଅଲ ତଥ୍ୟକୁ ସାମ୍ନାକୁ ଆଣନ୍ତୁ, ଲୋକଲୋଚନକୁ ଆଣନ୍ତୁ, ଯେମିତିକି ଭବିଷ୍ୟତରେ ମୋର ଆଜି କେନ୍ଦୁଝର ଜିଲ୍ଲାର ପିଲାଟାର ଯେଉଁଭଳି ଆତ୍ମହତ୍ୟା, ତାକୁ ଯେମିତି ହତ୍ୟା କରାଯାଇଛି, ଭବିଷ୍ୟତରେ ଓଡ଼ିଶାର କୌଣସି ଜିଲ୍ଲାର କୌଣସି ଲୋକ ସେଠି ଜାଗାରେ ଯେମିତି ନ କରନ୍ତି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ହତ୍ୟା କରାଯାଉଥିଲା ପ୍ରତ୍ୟକ୍ଷଦର୍ଶୀମାନେ ରହିଥିଲେ, ତାଙ୍କୁ ଯୋଉ ଛାତ୍ରଛାତ୍ରୀମାନେ ଦେଖିଥିଲେ ତାଙ୍କୁ ଧମକା ଯାଉଥିଲା, ସେମାନେ କାଳେ ବାହାରେ କିଛି କହିଦେବେ କି, ତାଙ୍କୁ ଧମକା ଯାଉଥିଲା, ମାନସିକ ଭାବେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ଦ୍ୱିତୀୟରେ ଯୋଉ ଡାକ୍ତର ତାକୁ ଟ୍ରିଟମେଣ୍ଟ କରୁଥିଲେ, ସେ ପୋଷ୍ଟମର୍ଟମ ମଧ୍ୟ ନ କରିକି ତାଙ୍କୁ ଡେଡ୍ ବଡି ଦେବା ପାଇଁ ସେ ଚେଷ୍ଟା କରିଥିଲେ। ଆକୁ ନେଇକି ଆପଣ କଣ କହିବେ?
ନାଇଁ, ଇଏ ତ ତାହେଲେ ପଛୁଆଡ଼େ ନିଶ୍ଚିତରେ ବହୁତ ବଡ଼ ଗୋଟେ ସିରିୟସ ଘଟଣା କିଛି ଘଟିଛି, ଯୋଉଠି ତାଙ୍କର କର୍ତ୍ତୃପକ୍ଷ ଯଦି ତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଛାତ୍ରମାନଙ୍କୁ ତାଙ୍କୁ ଧମକେଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ତ ଇଏ ବହୁତ ବଡ଼ ସିରିୟସ ମ୍ୟାଟର କଥା। ଇଏ ତ ଇମିଡିଏଟ୍ ତା ଉପରେ ଆକ୍ସନ ନେବା ଦରକାର। 7 ଦିନ ଯିବା କଥା ନାହିଁ, ଇମିଡିଏଟ୍ 24 ମାନେ ଜାଣି ସାରିଲା ପରେ ଯେ ତାଙ୍କର କର୍ତ୍ତୃପକ୍ଷ ସେମାନଙ୍କୁ ଧମକଉଛନ୍ତି, ସମସ୍ତଙ୍କ ବନ୍ଦ କରିକି ଅନୁଷ୍ଠାନକୁ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ସନ ନେବା ଦରକାର। ତାର ସମ୍ପୂର୍ଣ୍ଣ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଅନୁଷ୍ଠାନକୁ ଚଲେଇବା ପାଇଁ ରାଇଟ୍ସ ଦେବା କଥା ନୁହଁ।
ଅନୁଷ୍ଠାନର ମୁଖ୍ୟ ଯିଏ ଅଛନ୍ତି ଅଚ୍ୟୁତ ସାମନ୍ତ, ସିଏ କାହିଁକି ଦାୟୀ ହେବେନି ଏ ଘଟଣାରେ? କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବନି?
ନିଶ୍ଚିତରେ ଯେକୌଣସି ଅନୁଷ୍ଠାନ ବି ତାର ମୁଖିଆ କିଛି ଅଂଶ ନିଶ୍ଚିତରେ ଦାୟୀ ଥିବେ, କାହିଁକିନା ଆଗରୁ 2 3ଟା ଏମିତି ଘଟଣା ଘଟିଛି। ତେଣୁ ଇଏ କ୍ଲିୟର ଯେ ଆଗରୁ ଯଦି ଏ ଘଟଣା ଗୁଡ଼ିକୁ ପ୍ରକୃତ ଠିକ ଭାବରେ ଦୋଷୀକୁ ଦଣ୍ଡ ଦିଆଯାଇଥାନ୍ତା, ତାହେଲେ ହୁଏତ ଆଜି ଏ ଘଟଣା ଘଟି ନଥାନ୍ତା। ଆଗରୁ ଯେହେତୁ ପେପରରେ, ମିଡିଆରେ ଆପଣମାନଙ୍କ ତରଫରୁ ଆମେ ଯାହା ଦେଖିଛୁ, ତାକୁ ପ୍ରପର ପ୍ରାୟ ନ୍ୟାୟ ଦିଆହେଇନି, ଯୋଉ ପରେ ଗୋଟେ ପରେ ଗୋଟେ ଇନସିଡେଣ୍ଟ ଘଟିଛି। ଆଜି ଏ ଇନସିଡେଣ୍ଟଟା ମଧ୍ୟ ଘଟିଲା। ତେଣୁ କର୍ତ୍ତୃପକ୍ଷ ତାର ନିୟମ ଅନୁସାରେ ପୋଲିସ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଏମ୍ପ୍ଲୟି ମାନଙ୍କୁ ଦାୟୀ କରିଦିଆଯାଉଛି, କିନ୍ତୁ ଅଚ୍ୟୁତ ସାମନ୍ତ ନିଜେ ଏ ଦୋଷକୁ ମୁଣ୍ଡଉନାହାନ୍ତି।
ଯେକୌଣସି ଅର୍ଗାନାଇଜେସନର ଯଦି ଏମ୍ପ୍ଲୟିଜ ମାନେ ଦୋଷୀ ଥିବେ, ତାହେଲେ ସେ ଏମ୍ପ୍ଲୟିଜ ରଖୁଛନ୍ତି କାହିଁକି? ଇଏ ଯଦି ଏମ୍ପ୍ଲୟିଜକି ରଖିବାର ରାଇଟ୍ସ ଯାହାର ଅଛି, ଯାହାର ନିର୍ଦ୍ଦେଶରେ ଏମ୍ପ୍ଲୟିଜ ମାନେ ରହୁଛନ୍ତି, ତାର ବି ସେତିକି ଦାୟିତ୍ୱ ଅଛି ଯେ ତାକୁ ଠିକ ଠାକ କରିବା। ତେଣୁ ଯଦି ଏମ୍ପ୍ଲୟି ଦୋଷୀ ହେଲା, ତାକୁ ନିଯୁକ୍ତି କରିଥିବା ବ୍ୟକ୍ତି ମଧ୍ୟ ଦୋଷୀ।
ଏ ସାହସ ସେ କୋଉଠି ପାଉଛନ୍ତି ଏମ୍ପ୍ଲୟି ମାନେ? କାରଣ ଯଦି ଅଚ୍ୟୁତ ସାମନ୍ତ ସାହସ ନ ଦିଅନ୍ତେ, ତାହେଲେ କାହିଁକି ସେ ଏତେ ବଡ ସାହସ ସବୁ କରନ୍ତେ? ବାରମ୍ବାର ଏ ଘଟଣା ଘଟୁଛି। କିଟ୍ରେ ଯେଭଳି ଭାବେ ନେପାଳୀ ଷ୍ଟୁଡେଣ୍ଟ ଆତ୍ମହତ୍ୟା ଘଟଣା ଗଲା, ତାପରେ ଛତିଶଗଡ଼ରେ ଜଣେ ଷ୍ଟୁଡେଣ୍ଟ, ଏବେ କିସ୍ରେ।
ନାଇଁ, ଇଏ ଯୋଉ ମ୍ୟାଟର ତା ଉପରେ ତ ଦେଖେଇଲା, ମୁଁ ରାଜ୍ୟ ସରକାରକୁ ପୁଣି ଆଉ ଥରେ ଅନୁରୋଧ କରୁଛି ଯେ ଇମିଡିଏଟ୍ ଆକ୍ସନ ନିଅନ୍ତୁ ଏବଂ ଗୋଟେ ଦେଖେଇଲା ଦୃଷ୍ଟାନ୍ତ ଦେଖେଇଲା ଭଳିଆ ଗୋଟେ ଆକ୍ସନ ନିଅନ୍ତୁ, ଯାହାଦ୍ୱାରା କି ଏଇ କିସ୍କୁ ଦେଖିଲା ପରେ ଅନ୍ୟ ପ୍ରାଇଭେଟ ଅନୁଷ୍ଠାନ ମଧ୍ୟ ମାନଙ୍କ ମଧ୍ୟରେ କେବେ ହେଲେ ଏଇଭଳିଆ ଅପ୍ରୀତିକର ଘଟଣା ନ ଘଟୁ।
ଲୋକସଭାରେ ଉଠେଇବା କିଛି ଆପଣ ଭାବୁଛନ୍ତି କି ଏ ଲୋକସଭାରେ ମଧ୍ୟ ଉଠେଇବାର ଆବଶ୍ୟକତା ରହିଛି?
ନାଇଁ, ଇଏ ଲୋକସଭାରେ ଉଠେଇବାର ବିଶେଷ ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ ଟ୍ରାଇବାଲ ମିନିଷ୍ଟର ମଧ୍ୟ ଗୋଟେ ଟ୍ରାଇବାଲ ଛାତ୍ରର ଦାୟିତ୍ୱ, ତାଙ୍କର ବି ଦାୟିତ୍ୱ ଅଛି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ମନ୍ତ୍ରୀଙ୍କ ଦେଖା କରିବି ଏବଂ କମିଶନର ବି ସୁମୋଟୋ ନେଇପାରିବା ଆଉ ନ୍ୟାୟ ଦେଇ ଆଦିବାସୀକୁ ନ୍ୟାୟ ଦେବା ପାଇଁ କମିଶନର ବନା ହେଇଛି ସମ୍ବିଧାନ ଭିତରେ। ତେଣୁ ତାର ଯୋଉ ପାୱାର ଅଛି, ମୁଁ ନିଜେ ତାର ଅନୁଭବ କରିଛି। ନିଶ୍ଚିତରେ ଆଉ ତାଙ୍କୁ ମଧ୍ୟ ଦେଖା କରିବି ଏବଂ ଏଠୁ ଫେରିଲା ପରେ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ମ୍ୟାଟରରେ ଦେଖା କରିକି କଥା ହେବି।
ବହୁତ ବହୁତ ଧନ୍ୟବାଦ। ଏସର ଦେଖନ୍ତୁ ଯେ ଅନନ୍ତ ନାୟକ ଯେଭଳି ଭାବେ କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ କେବଳ ଏମ୍ପ୍ଲୟି ମାନଙ୍କ ପାଇଁ ଅଛି, କିନ୍ତୁ ଅଚ୍ୟୁତ ସାମନ୍ତ ପାଇଁ କାହିଁକି ନୁହେଁ? ଅଚ୍ୟୁତ ସାମନ୍ତ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ବୋଲି ସେ ବି ମଧ୍ୟ ଅନୁଭବ କରୁଛନ୍ତି। ଏଇଥିପାଇଁ ଯେ ବାରମ୍ବାର ଘଟଣା ଘଟୁଛି, ବାରମ୍ବାର ଏ ଘଟଣାର ଗୋଟେ ପ୍ରକାର ମୋଡ଼ ପରିବର୍ତ୍ତନ କରିଦିଆଯାଉଛି। ସୁଇସାଇଡ୍ ଘଟଣା ହେଲା, ନେପାଳୀ ଷ୍ଟୁଡେଣ୍ଟ ଯେଭଳି ଭାବେ ସୁଇସାଇଡ୍ କଲେ।